ମହାନଦୀ ଜଳ ବିବାଦ ସମାଧାନ ଦିଗରେ ଆଉ ପାଦେ ଆଗେଇଲେ ସରକାର। ଏଥିପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ମହାନଦୀ ଜଳ ବିବାଦ ଏବେ ଟ୍ରିବ୍ୟୁନାଲରେ ଅଛି। ଛତିଶଗଡ଼ ଏବଂ ଓଡ଼ିଶା ମିଶି ଏହି ସମସ୍ୟାର ଆପୋଷ ସମାଧାନ ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏହି ଉଚ୍ଚସ୍ତରୀୟ କମିଟି ସେ ଦିଗରେ କାମ ତ୍ୱରାନ୍ୱିତ କରିବ ବୋଲି ଆଶା କରାଯାଉଛି।
ମହାନଦୀ ଜଳ ବିବାଦ ସମାଧାନ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କମିଟିରେ ମନ୍ତ୍ରୀ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ସମ୍ପଦ ସ୍ୱାଇଁ, ସରକାରୀ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବିଧାୟକ ଜୟନାରାୟଣ ମିଶ୍ର, ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ଓ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ସଦସ୍ୟ ରହିଛନ୍ତି। ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟଙ୍କୁ ନେଇ କମିଟି ଗଠନ ହୋଇଥିବାରୁ ସମସ୍ତ ରାଜନୈତିକ ଦଳଙ୍କୁ ନେଇ ଏହି ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି ସରକାର। ଏହି କମିଟି ମହାନଦୀ ଜଳ ବିବାଦ ସମ୍ବନ୍ଧୀୟ ସମସ୍ତ ଦିଗକୁ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବ। ଗୋଟିଏ ପଟେ ମାମଲା ଟ୍ରିବ୍ୟୁନାଲରେ ବିଚାରାଧୀନ ଥିବାବେଳେ ଛତିଶଗଡ଼ ସରକାରଙ୍କ ସହ ରାଜନୈତିକ ସ୍ତରରେ ଆଲୋଚନା କରି ସମାଧାନର ବାଟ ବାହାର କରିବ କମିଟି, ଯାହାକୁ ନେଇ ଦଳ ମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିଛନ୍ତି।
ସେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଟାକି ରାଜନୈତିକ ସମାଧାନ କରିବାରେ ଆମେମାନେ ଚେଷ୍ଟା କରିବୁ। ହଁ, ସମସ୍ତେ ମିଶିକି ଯେତେବେଳେ ଓଡ଼ିଶାର ସ୍ୱାର୍ଥ ଆସୁଛି, ସମସ୍ତେ ମିଶିକି କରିବା କଥା।
ଗୋଟେ ଟ୍ରିପଲ ଇଞ୍ଜିନ ସରକାର ଆମେ କହୁଛୁ। ଓଡ଼ିଶାରେ, ଛତିଶଗଡ଼ରେ ଆଉ କେନ୍ଦ୍ର ସରକାର, ଟ୍ରିପଲ ଇଞ୍ଜିନ ସରକାର ଅଛନ୍ତି। ଆଉ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଗ୍ରାସ ରୁଟ୍ରୁ ଆସିଛନ୍ତି, ସେ ତ ଗ୍ରାଉଣ୍ଡକୁ ଜାଣିଛନ୍ତି, ବୁଝୁଛନ୍ତି। ଆଶା କରିବୁ କି ଆମେ ଯୋଉ ଲଢ଼େଇଟା କରିବୁ, ଯୋଉ ପ୍ରସ୍ତାବଟା ରଖିବୁ, ସେଇ ଦିଗରେ ସରକାର ମଧ୍ୟ ପଜିଟିଭଲି ତାକୁ ଏକ୍ସେପ୍ଟ କରିକି ଗୋଟେ ସମାଧାନ ଦିଗକୁ ଯିବ ବୋଲି ଆମେ ଆଶା କରିବୁ ଏଇ ବୈଠକରୁ।
ବିବାଦର ସମାଧାନ ଓଡ଼ିଶାରେ ନାହିଁ। ଓଡ଼ିଶାରେ ସର୍ବଦଳୀୟ କମିଟି ଗଠନ ହେଉ, ଯେଉଁ କମିଟି ଗଠନ ହେଉ, ଓଡ଼ିଶାର ସବୁ ଦଳର ରାଜନେତା, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଚାହାନ୍ତି ମହାନଦୀର ସମାଧାନ। ମହାନଦୀ ଆମର ଜୀବନ ରେଖା, ସେଥିରେ ପାଣି ଆସୁ।
ମହାନଦୀ ଜଳ ବିବାଦ ରାଜ୍ୟ ରାଜନୀତିର ଏକ ପ୍ରମୁଖ ମୁଦ୍ଦା। 2016ରେ ରାଜ୍ୟ ସରକାର ଅନ୍ତରାଜ୍ୟ ଜଳ ବିବାଦ ଆକ୍ଟ ଅନୁସାରେ ଛତିଶଗଡ଼ ମନମାନି ଉପରେ କେନ୍ଦ୍ର ସରକାରଙ୍କ ନିକଟରେ ଅଭିଯୋଗ ବାଢ଼ିଥିଲେ। ଏ ପ୍ରସଙ୍ଗରେ ସେତେବେଳେ ରାଜନୈତିକ ବୟାନବାଜି ଜୋର ଧରିଥିଲା। ସେତେବେଳର ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏନେଇ ଏକ ସର୍ବଦଳୀୟ ବୈଠକ ଡାକିଥିଲେ, ଯାହାକୁ ବିଜେଡି ବୟକଟ୍ କରିଥିଲା। 2017ରେ ବିଧାନସଭାରେ ଏ ପ୍ରସଙ୍ଗ ଜୋରଦାର ହେବା ପରେ ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁଯାୟୀ ଗୃହ କମିଟି ଗଠନ ହୋଇଥିଲା। 2018ରେ ବାଚସ୍ପତି ଗୃହ କମିଟି ଡାକିଥିଲେ ହେଁ ସେତେବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅନୁପସ୍ଥିତ ରହିବା ଫଳରେ ଏହାର ନିର୍ଯାସ ବାହାରି ନଥିଲା। ଆଉ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସରକାର, ଯାହା ଏବେ ବି ବିଚାରାଧୀନ ଅଛି। ତେଣୁ ମହାନଦୀ ଜଳ ବିବାଦ ଏବେ ବି ଝୁଲି ରହିଛି।
ଏଇ ବିଜ୍ଞପ୍ତିରେ ଦୁଇଟି ଦିଗ କଥା କୁହାଯାଉଛି। ପ୍ରଥମ ଦିଗ ହେଉଛି ଯେ ମହାନଦୀ ଜଳ ବିବାଦ ଏକ ଜଟିଳ ପ୍ରସଙ୍ଗ, ଏବଂ ଆଉ ଗୋଟେ କଥା କୁହାଯାଉଛି ଯେ ଏଇ ଜଳ ବିବାଦ ଓଡ଼ିଶାର ଭାବପ୍ରବଣତା ସହିତ ମଧ୍ୟ ଜଡ଼ିତ। ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆମେ କହିବାକୁ ଚାହୁଁ, ଏଇ ଦୁଇଟି ଯେଉଁ ଦିଗ, ଏ ଆଗରୁ କ'ଣ ସରକାରଙ୍କୁ ଜଣାନଥିଲା କି?
ବିଜେପି ସରକାର କ୍ଷମତାକୁ ଆସିଲା ପରେ ଛତିଶଗଡ଼ ସହ ଆପୋଷ ଆଲୋଚନା ମାଧ୍ୟମରେ ଏ ବିବାଦର ସମାଧାନ ପାଇଁ ଚେଷ୍ଟା ଆରମ୍ଭ ହୋଇଛି। ଯେହେତୁ କେନ୍ଦ୍ରରେ, ଛତିଶଗଡ଼ରେ ଆଉ ଓଡ଼ିଶାରେ ବି ବିଜେପି ସରକାର ଅଛି, ସେଥିପାଇଁ ସମାଧାନର ରାସ୍ତା ବାହାରିଯିବ ବୋଲି ଆଶା କରାଯାଉଛି। ତେଣୁ ନୂଆ ଉଚ୍ଚସ୍ତରୀୟ କମିଟି ଏ ଦିଗରେ କାର୍ଯ୍ୟ ତ୍ୱରାନ୍ୱିତ କରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁନା ଓ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।